ରାଜନୈତିକ ନାରାବାଜିରେ କମ୍ପୁଛି ବାଲେଶ୍ୱର ସହର। ଜୋରସୋରରେ ଚାଲିଛି ତ୍ରିମୁଖୀ ଲଢ଼େଇ। କିନ୍ତୁ ବିଜେଡି ଦୁଇ ପାଦ ଆଗକୁ ଯାଇ ମହିଳାଙ୍କୁ ଟାର୍ଗେଟ କରିଛି। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିଛି ବିଜେଡି। ବାଲେଶ୍ୱର ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡରେ ବିଜେଡି ମହିଳାଙ୍କୁ ନେଇ ଏକ ସଭାର ଆୟୋଜନ କରିଥିଲା। ଷ୍ଟାର ପ୍ରଚାରକ ଅରିନ୍ଦମ ରାୟ, ମୁନା ଖାଁ, ପ୍ରଭାସିନୀ ଜେନା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରମୁଖ ସଭାରେ ଯୋଗ ଦେଇ ପୂର୍ବରୁ ଓଡ଼ିଶାର ମା ଭଉଣୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଅବଦାନ ବିଷୟରେ ବୁଝାଇଥିଲେ।
ଟିକେଟକୁ ନେଇକି କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଆଉ ଆପଣମାନେ ନିଜେ ଦେଖୁଛନ୍ତି ନିଜେ ଆଖିରେ, ଏଇଠି ମାଉସୀ ବସିଛନ୍ତି, ଆମ ଭିତରେ କୌଣସି ବିବାଦ ନାହିଁ। କାରଣ
ଆମର ଦଳ ଗୋଟେ ବିଜୁ ଜନତା ଦଳ, ଆମର ନେତା ଗୋଟେ ନବୀନ ପଟ୍ଟନାୟକ, ଆଉ ଆମର ଚିହ୍ନ ହେଲା ଶଙ୍ଖ ଚିହ୍ନ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଏକଜୁଟ ହେବେ, ଏକତରଫା ହେବେ ଏବଂ ଶଙ୍ଖ ଚିହ୍ନରେ ଭୋଟ କରିବେ। କାରଣ ଆମେ ଆଜି ଏଠି ଗୋଟେ ଉପନିର୍ବାଚନ ସାମ୍ନା କରୁଛେ, ବାଇ ଇଲେକ୍ସନ। ଆଉ ବିଜୁ ଜନତା ଦଳର ଇତିହାସ କହୁଛି, ବାଇ ଇଲେକ୍ସନରେ ଭୋଟ ବ୍ୟବଧାନ ବଢେ, ନହେଲେ ରେକର୍ଡ ମାତ୍ରାରେ ଭୋଟିଂ ହୁଏ। ଯଦି ରେକର୍ଡ ମାତ୍ରାରେ ଭୋଟିଂ ହେବ, ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆପଣମାନଙ୍କ ଉପରେ ନିଶ୍ଚୟ ପଡ଼ିବ। ଏବଂ ଏଠି ଯାହା ଯାହା ଆପଣମାନଙ୍କର ମୌଳିକ ସମସ୍ୟା କିଛି ରହିଯାଇଛି, ଯାହା ଟିକେ ପୂର୍ବରୁ ଜଣେ ଭାଇ ଆମର କହୁଥିଲେ, ନବୀନ ପଟ୍ଟନାୟକ ତାଙ୍କର ସୈନ୍ୟମାନଙ୍କୁ, ତାଙ୍କର କର୍ମୀମାନଙ୍କୁ ଆପଣମାନଙ୍କ ପାଖକୁ ଛାଡ଼ିଛନ୍ତି।
ବାଲେଶ୍ୱର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ।
ଆଜି ମା ଭଉଣୀ ମାନେ ପଞ୍ଚାୟତ ସ୍ତରରୁ ଧରିକିରି, ମ୍ୟୁନିସିପାଲିଟିରୁ ଧରିକିରି ସବୁ ଜାଗାରେ, ଅଧା ଅଧା ଜାଗାରେ ସେମାନେ ଆଜି ଗୋଟେ ପୋଷ୍ଟରେ ବସି ପାରୁଛନ୍ତି। ସେଟା ହଉଛି ନବୀନ ବାବୁଙ୍କ ଅବଦାନ। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ଏସଏସ ଶକ୍ତି। ଆଜି ଆମ ଓଡ଼ିଶାର ଯଦି କୌଣସି ଶକ୍ତି ଅଛି, ସେଇଟା ହଉଛି ମିଶନ ଶକ୍ତି, ଏଇ ମା ଭଉଣୀ ମାନଙ୍କର ଶକ୍ତି। ଆଜି ନବୀନ ବାବୁଙ୍କ ସାଙ୍ଗରେ ସାରା ଓଡ଼ିଶାର ମା ଭଉଣୀ ମାନେ ଅଛନ୍ତି। ସେଥିପାଇଁ ଆଜି ଲୋକଙ୍କର ସେବା କରିବା ପାଇଁ ନବୀନ ବାବୁଙ୍କୁ ବାରମ୍ବାର ଆପଣମାନେ ନିର୍ବାଚିତ କରି ଓଡ଼ିଶାର ଦାୟିତ୍ୱ ଦେଉଛନ୍ତି।
ବାଲେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।